ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ପ୍ରଭୁ ଶ୍ରୀ ଲିଙ୍ଗରାଜକୁ ଦର୍ଶନ କରିବେ। ଲିଙ୍ଗରାଜ ଦର୍ଶନ କରିବା ପୂର୍ବରୁ ଏ ହେଉଛି ସ୍ୱାଗତ ପାଇଁ ବ୍ୟବସ୍ଥା। ଆଦିବାସୀ ସମ୍ପ୍ରଦାୟର ମା ଭଉଣୀ ଏବଂ ଯୁବକମାନେ ନୃତ୍ୟ କରୁଛନ୍ତି ଏବଂ ଯେଉଁ ରହିଛି ବାଜା, ଢୋଲ ଏବଂ ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଗତ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଏବଂ ଆଦିବାସୀ ଲୋକଙ୍କୁ ବିଶେଷ କରି ଗୁରୁତ୍ୱ ଦେଉଥିବାରୁ ଏସବୁ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ୱାଗତକୁ ନେଇକି ବିଶେଷ କରି ପ୍ରଶାସନ ତରଫରୁ ସବୁକିଛି ବ୍ୟବସ୍ଥା କରାଯାଇଛି। ଏବଂ କ'ଣ କହିବେ, ଆପଣମାନେ ଆଦିବାସୀ ସମ୍ପ୍ରଦାୟର ନାଚ ଗୀତ କରୁଛନ୍ତି, ମହାମହିମ ରାଷ୍ଟ୍ରପତି ସ୍ୱାଗତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଆଜି ହେଇଛି, କ'ଣ
ବ୍ୟବସ୍ଥା ତ ସେମିତି ଆମକୁ ନିମନ୍ତ୍ରଣ କରାହେଇଛି ନାଚିବା ପାଇଁ। ଏଠି ରାଷ୍ଟ୍ରପତି, ଆମ ଇଏର ରାଷ୍ଟ୍ରପତି ଆସୁଛନ୍ତି ଆମ ନିର୍ବାଚନ ମଣ୍ଡଳୀର, ଏଣୁ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ନାଚୁଛୁ, ଆମର ପ୍ରୋଗ୍ରାମ ବି କରିସାରିଛୁ। ପ୍ରୋଗ୍ରାମ କରିବା ପୂର୍ବ ବହୁତ ପୂର୍ବରୁ ଆମକୁ ଜଣେଇ ଦିଆହେଇଛି, ରାଷ୍ଟ୍ରପତି, ମହିମା ରାଷ୍ଟ୍ରପତି ଆସୁଛନ୍ତି, ଆସନ୍ତୁ ଏଠି ସ୍ୱାଗତ କରିବା ବୋଲି ଆମେ ଆସିଯାଇଛୁ।
କ'ଣ କ'ଣ ନୃତ୍ୟ ଯେଉଁ ନାଚ ଗୀତ କରୁଛନ୍ତି, କ'ଣ କ'ଣ ବାଜା ଢୋଲ ଆଣିଛନ୍ତି?
ବାଜା ମାଦଳ ଦୁଇଟା, ନାଗରା ଦୁଇଟା, ଚଡ଼ଚଡ଼ି, କରତାଲ ଆଉ ଝୁମକା ନେଇକି ଆସିଛୁ ଆମେ।
କୋଉଠୁ ଆପଣ କୋଉଠୁ ଆସିଛନ୍ତି?
ତାମାନେ ଆମେ ସେ ରାଷ୍ଟ୍ରପତିଙ୍କ ନିର୍ବାଚନ ମଣ୍ଡଳୀରୁ ଗୋଟେ ଗାଁର ନୁହେଁ, ଦୁଇଟା ତିନିଟା ଗାଁରୁ ମିଶିକି ଆସିଛୁ।
ଛୋଟବେଳୁ ତ ଦେଖିଥିବେ ତାଙ୍କୁ?
ଆଜ୍ଞା?
ଆପଣ ଛୋଟବେଳୁ ତାଙ୍କୁ ଦେଖିଥିବେ?
ହଁ, ତାଙ୍କୁ ଦେଖିଛି। ମୁଁ ବି ତାଙ୍କ ପାଖରେ ଡ୍ୟୁଟି ବି କରିଥିଲି, ଜମାଦାର ଡ୍ୟୁଟି କରିଥିଲି। ଏଇଠି ଆମ ଇଏ ମନ୍ତ୍ରୀ ଥିଲେ, କମର୍ସ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ତାଙ୍କରି ଜମାଦାର।
କେମିତି ଲାଗୁଥିଲା ଆଜି ସେ ରାଷ୍ଟ୍ରପତି ଆପଣ ତାଙ୍କ
ସେତେବେଳେ ଏତେ ଇଏ ଲାଗୁଥିଲା, ଆଜି ତାଠୁ ଆହୁରି ବେଶୀ ଇଏ ଲାଗୁଛି, ଖୁସି ଲାଗୁଛି। ହୁଏତ ତାଙ୍କର ସହିତ ଆମର ମୁହାଁମୁହିଁ ସାକ୍ଷାତ ହେଇପାରୁନି, ହେଲେ ବି ଆମ ଇଏ କିନ୍ତୁ ତାଙ୍କରି ଭାଇ ଜଣେ ଅଛନ୍ତି ବର୍ତ୍ତମାନ ବି ଦିଲ୍ଲୀରେ, ତାଙ୍କର ସହିତ ଆମର କଥାବାର୍ତ୍ତା ବି ଚାଲିଛି।
ସମୟ ଥିଲା ଆପଣ ତାଙ୍କ ପାଖରେ ଜମାଦାର ଚାକିରି କରିଥିଲେ।
ଆଜ୍ଞା।
ବର୍ତ୍ତମାନ ଆପଣ ତାଙ୍କ ପାଇଁ ନାଚୁଛନ୍ତି।
ଆଜ୍ଞା।
କେତେ ସେ ସମୟର ଅନୁଭୂତି ଏବେ ଭିତରେ କ'ଣ ରହିଛି?
ବହୁତ ଖୁସି ଲାଗୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବହୁତ କିଛି ଖୁସି ଅଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଆପଣ ନାଚ ଗୀତର ବ୍ୟବସ୍ଥା କରିଛନ୍ତି, ଆପଣଙ୍କ ଟିମ୍ ଆସି ନାଚୁଛନ୍ତି, ଯେ କେତେ ଖୁସି ଅଛନ୍ତି, ଜଣେ ଝିଅ ରାଷ୍ଟ୍ରପତି, ଓଡ଼ିଆ ଝିଅ ଆସୁଛନ୍ତି ଏବଂ ଆଦିବାସୀ ନୃତ୍ୟକୁ ଆପଣମାନେ ତାଙ୍କୁ ଦେଖୁଛନ୍ତି।
ହଁ, ଆମେ ବହୁତ ଖୁସି, ସମସ୍ତଙ୍କର ଗର୍ବ, ଯେହେତୁ ଆମ ନିର୍ବାଚନ ମଣ୍ଡଳୀ ଆମ ଗାଁ ପାଖର ଝିଅଟି। ତେଣୁ ଆମେ ସେଇ ଖୁସିରେ ବି ଆମେ 3-4 ଦିନ ହେଲାଣି ଏଠି ଆସିକି ରହିଛୁ। ବହୁତ ଖୁସି ବି, ଆଜି ବି ଆଟେଣ୍ଡ କରୁଛୁ, ଆଜି ବି ବହୁତ ଖୁସି ଲାଗୁଛି। ଆଉ ତା ସହିତ ସମସ୍ତଙ୍କର ଆମର ଯେତେ ବି ମୟୂରଭଞ୍ଜ କି ରାଜ୍ୟର ଲୋକ ବି ବହୁତ ଖୁସି ଅଛନ୍ତି ତାଙ୍କ ସହିତ।
ଆପଣ ଜାଣିଥିବେ, ଯେହେତୁ ଗାଁ ପାଖ କହୁଛନ୍ତି, ଆପଣ ଚିହ୍ନି ଜାଣିଥିବେ ଛୋଟ।
ଆମେ ଭଲ ଭାବରେ ଆମେ ଜାଣିଛୁ ତାଙ୍କୁ। ହଁ, ଏକଦମ ଫାଇନ୍। ତାଙ୍କର ଷ୍ଟୁଡେଣ୍ଟ ଲାଇଫରୁ ଏକଦମ ବଢ଼ିଆ, ତାଙ୍କର ସବୁ କ୍ୟାରିୟର ତାର ଭଲ, ରାଜନୀତିରେ ବି ଭଲ, ତାଙ୍କର ସବୁଥିରେ ତାର ଅଭିଜ୍ଞତା ଅଛି ତାଙ୍କର।
ଶୁଣୁଥିଲେ ଯେଉଁ କର୍ମୀମାନେ ରହିଛନ୍ତି, ଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସର ଦୃଶ୍ୟ ଏବଂ ବର୍ତ୍ତମାନ ଆହୁରି ମଧ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆସୁଛନ୍ତି ଏବଂ ନାଚ ଗୀତ ବର୍ତ୍ତମାନ ଆରମ୍ଭ କରିବେ ଏବଂ ସବୁକିଛି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ ଏବଂ ଜଣେ ଆଦିବାସୀ ସମ୍ପ୍ରଦାୟର, ସେଇଥିପାଇଁ ବିଶେଷ କରି ଆଦିବାସୀ ନାଚ ଗୀତ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ରାଜ୍ୟ ତଥା ରାଜ୍ୟ ବାହାରେ କେମିତି ପହଞ୍ଚିବ, ସେସବୁ ଗୁରୁତ୍ୱ ଦେବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତେ ଖୁସି ମଧ୍ୟ ଅଛନ୍ତି, କାହିଁକି ନା ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ରାଷ୍ଟ୍ରପତି ଆସୁଛନ୍ତି, ଆପଣମାନେ ନାଚ ଗୀତ କରିବେ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା?
ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ନାଚ ଗୀତ କରିବେ, ଢୋଲ ବଜେଇବେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମ ଆଦିବାସୀରୁ ଜଣେ ମହିଳା ରାଷ୍ଟ୍ରପତି ହେଇଛନ୍ତି ତ ଆମେ ବହୁତ ଖୁସି ଅଛୁ ଆଉ ତାଙ୍କୁ ଆମେ welcome କରିବା ପାଇଁ ବାହାଫାରାମ। ଆଜ୍ଞା।
କ'ଣ କ'ଣ ବ୍ୟବସ୍ଥା, ନାଚ ଗୀତ କ'ଣ କ'ଣ କରିବେ, ଆଦିବାସୀ ସମ୍ପ୍ରଦାୟର ନାଚ ଗୀତ କ'ଣ କୁହନ୍ତି ନା?
ସାନ୍ତାଳ ଡାନ୍ସ କରିବୁ ଆଜ୍ଞା।
କ'ଣ ନାଚ ଗୀତ କରିବେ, କେତେ ଖୁସି ଅଛନ୍ତି, ମହାମହିମ ରାଷ୍ଟ୍ରପତି ଆପଣ ନାଚ ଗୀତ ଦେଖିବେ?
ଖୁସି ତ ଆମେ ବହୁତ ଅଛୁ, ଆମେ ସାନ୍ତାଳୀ ଗୀତ ନାଚିବୁ ଆଜ୍ଞା।
ଯେ କେତେବେଳଠୁ ଆସିଲେଣି, ଏଥିପାଇଁ କେତେ ଦିନ ହେଲାଣି ବ୍ୟବସ୍ଥା ସବୁ ଚାଲିଛି?
ହଁ, ଚାଲିଛି 3-4 ଦିନ ହେଲା।
ଆସିବେ ବର୍ତ୍ତମାନ ସିଧାସଳଖ ଭାବରେ ଦେଖିବେ।
ଆମେ ଖୁସି ବହୁତ ଲାଗିବ।
ଅଛି ରାଷ୍ଟ୍ରପତିଙ୍କୁ ନେଇକି?
ବହୁତ ଖୁସି ଅଛି ତାଙ୍କୁ ଦେଖିବାକୁ ଆଜ୍ଞା।
ଏବେରୁ ଆରମ୍ଭ ହବ ଆଉ ଶେଷ ତ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସବୁକିଛି ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ହୋଇଛି ଏବଂ ନାଚ ଗୀତ ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଇଏ ହେଉଛି ପାଲା ସଂକୀର୍ତ୍ତନ, କୀର୍ତ୍ତନ ଯାହା କୁହାଯାଏ, ସେସବୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ମା ଭଉଣୀମାନେ ଆସିଛନ୍ତି, କୀର୍ତ୍ତନ କରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଯେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ, ସେମାନେ ନାଚ ଗୀତ ଦେଖିବେ ଏବଂ ସ୍ୱାଗତ ପାଇଁ ଯେଉଁ ଜୋରସୋର ବ୍ୟବସ୍ଥା କରାଯାଇଛି ସେସବୁକୁ ମଧ୍ୟ ନେଇ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ଟୋଟାଲି ପୋଲିସ ପ୍ରଶାସନ ସବୁକିଛି ବ୍ୟବସ୍ଥା କରିଛି ଏବଂ ଯେହେତୁ ସେ ସାନ୍ତାଳୀ ସମ୍ପ୍ରଦାୟର, ସାନ୍ତାଳୀ ଗୀତକୁ ବିଶେଷ କରି ଏଠାରେ ପ୍ରାଧାନ୍ୟ ଦେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।